ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ଆଜି ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି ପ୍ରମେୟ ନ୍ୟୁଜ୍ ତରଫରୁ। ତୁମର ଯେଉଁ ରହିଛି SA2 ପରୀକ୍ଷା ନବମ ଶ୍ରେଣୀର, ତାକୁ ନେଇକି ତା ରିଗାର୍ଡ଼ିଂ, ତାର କୋଶ୍ଚିନ୍ ପେପର୍ ରିଗାର୍ଡ଼ିଂ ରହିଛି। ତ ଦେଖିବା କ'ଣ ରହିଛି ଟୋଟାଲ୍ ନ୍ୟୁଜ୍। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ତ ତୁମର ନାଇନ୍ଥ କ୍ଲାସ୍ର ଯେଉଁ SA2 exam start ହେଉଛି କେବେ? 20 ତାରିଖରୁ, ମାନେ ଫେବୃଆରୀ 20ରୁ ଷ୍ଟାର୍ଟ ହେଇକି 26ରେ ସରିବ ଏଇଟା। ତ ପ୍ରାୟ ଆମ ରାଜ୍ୟରେ ପ୍ରାୟ 8000ରୁ 900 ସ୍କୁଲରେ 8000 ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି ନବମ ଶ୍ରେଣୀର SA2 ପରୀକ୍ଷା। ତାହେଲେ ଯେଉଁ ପରୀକ୍ଷାର ପ୍ରଶ୍ନପତ୍ର ଗତ ବର୍ଷ ନୁହଁ ତ ଏଇ ବର୍ଷ SA1ରେ ତୁମର ଲିକ୍ ହେଇଥିଲା, ଭାଇରାଲ୍ ହେଇଥିଲା ୟୁଟ୍ୟୁବରେ, ଏଇଟା ସମସ୍ତେ ଜାଣିଛ। ତ ବର୍ତ୍ତମାନ SA2ରେ ସେଇଟା ଯେମିତି ପୁନରାବୃତ୍ତି ନ ହୁଏ, ତା ଲାଗିକି ବୋର୍ଡ଼ ତରଫରୁ ପୁରା କଡ଼ା ପଦକ୍ଷେପ ନିଆଯାଇଛି। ମାନେ ତୁମର କୋଶ୍ଚିନ୍ ପେପରକୁ ବହୁତ ସୁରକ୍ଷିତ ଭାବେ ରଖାଯାଇଛି। ତ ଏ ବର୍ଷ SA2ରେ ଲିକ୍ ହେବାର ଚାନ୍ସେସ୍ ନାହିଁ। ତ ପ୍ରଶ୍ନପତ୍ର ରଖିବା ଲାଗି 462ଟି ନୋଡ଼ାଲ ସେଣ୍ଟର ରହିଛି। SA1ର କିଛି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ତୁମେ ଜାଣିଛ। ତ SA2ରେ ଏଇଟାକୁ କେମିତି ପୁନରାବୃତ୍ତି ନ ହୁଏ, ତା ଲାଗିକି ବୋର୍ଡ଼ କଡ଼ା ପଦକ୍ଷେପ ନେଇଛି। ତ ଏଥିଲାଗି ନୋଡ଼ାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ନେଇଯିବା ସମୟରେ ସୁରକ୍ଷା ନଜର ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେପରି ହଲ୍ରେ ଯେତେବେଳେ ପ୍ୟାକେଟ୍ ଖୋଲାଯିବ, ସେଣ୍ଟରରେ ସୁପରିଟେଣ୍ଡେଣ୍ଟ ଆଉ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିବେ ଏବଂ ପ୍ରଶ୍ନପତ୍ରକୁ ଖୋଲିବେ। ତ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଲାଗି ପରୀକ୍ଷା ଶେଷ ପରେ ଖାତାଗୁଡ଼ିକୁ ସୁରକ୍ଷା ବଳରେ ନୋଡ଼ାଲ ସେଣ୍ଟର ଗୁଡ଼ିକୁ ନେବା ଲାଗି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ମୂଲ୍ୟାୟନ ଲାଗି ବୋର୍ଡ଼ ପକ୍ଷରୁ ନ୍ୟୁଟ୍ରାଲ ସ୍କୁଲ ମଧ୍ୟ ସ୍ଥିର କରାଯାଇଛି। ମାନେ ଯେଉଁ ସ୍କୁଲର ପିଲା ଏକ୍ଜାମ୍ ଦେଇଥିବେ ଆଉ ଯେଉଁ ସ୍କୁଲରେ ଏକ୍ଜାମ୍ ହେଇଥିବ, ସେଇ ସ୍କୁଲରେ ପ୍ରଶ୍ନପତ୍ର ମାନେ ମୂଲ୍ୟାୟନ ନ ହେଇକି ଅନ୍ୟ ସ୍କୁଲରେ ସେଇଟା ଯାଇକି ମୂଲ୍ୟାୟନ ହେବ। ତ ନ୍ୟୁଟ୍ରାଲ ଯେଉଁ ସେଣ୍ଟରରେ ନ୍ୟୁଟ୍ରାଲ ସ୍କୁଲ ଗୁଡ଼ିକୁ ଉତ୍ତର ଖାତା ପଠାଯିବ। ତ ସେଥିପାଇଁ ଏଇଥରର SA2 ଯେଉଁ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଲିକ୍ ହେବା ଚାନ୍ସେସ୍ ନାହିଁ। କୌଣସି ୟୁଟ୍ୟୁବର ହୁଅନ୍ତୁ କିମ୍ବା କେହି ବି ଆପଣଙ୍କୁ କୋଶ୍ଚିନ୍ ପେପର୍ ଦେଇପାରିବେନି। ତ ଯେତେ ଶୀଘ୍ର ପାରୁଛ ପଢ଼ାପଢ଼ି ଷ୍ଟାର୍ଟ କରିନିଅ, ଭଲସେ ପଢ଼ାପଢ଼ି କର, ଏକ୍ଜାମ୍ରେ ନିଶ୍ଚିତ ଭାବେ ଭଲ କରିପାରିବ। ଠିକ୍ ଅଛି, ତ ଇଏ ଥିଲା ନ୍ୟୁଜ୍। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଧନ୍ୟବାଦ।